ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଜହ୍ନି ଆଳୁ ଆଉ ଛତୁର ଗୋଟେ ତରକାରୀ କରିବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲକୁ ଗରମ କରିଛି। ଏବେ ଏଥିରେ ମୁଁ କାଟିକି ଆଳୁକୁ ଧୋଇ ଦେଇଛି ଏମିତି ଦେଖନ୍ତୁ। ଏବେ ଆଳୁକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ ଜହ୍ନିକି କାଟିକି ଧୋଇ ଦେଇଛି, ତା ଚୋପା ଛଡ଼େଇକି ଏଭଳି ବଡ଼ ବଡ଼ ସାଇଜ୍ରେ ଜହ୍ନିକି ଦେଇଦେବା। ଜହ୍ନିକି ଆଳୁ ସାଙ୍ଗରେ ଆମେ ଭଲ ଭାବରେ ତାକୁ ଆମେ ଭାଜି ନେବା। ଜହ୍ନିର ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଇଏ ଦେଖନ୍ତୁ, ଜହ୍ନିର ପାଣି ପୁରା ଶୁଖିଯାଇଛି। ଏବେ ଆମେ ଆକୁ ଓହ୍ଲେଇ ଦେବା। ଏବେ ଆଉ ଗୋଟେ କଡ଼େଇରେ ଆମେ ତରକାରୀଟାକୁ ଆରମ୍ଭ କରିବା। ଏଠି ଗୋଟେ କଡ଼େଇ ମୁଁ ବସାଇ ଦେଇଛି। ଏବେ ଏଠି କିଛି ସୋରିଷ ତେଲକୁ ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ କରିବା। ଏବେ କିଛି ଜିରାକୁ ଦେଇଦେବା। ଏଇଟା ଅଦା, ରସୁଣ ଆଉ ପିଆଜର ପେଷ୍ଟ, ତାକୁ ଦେଇଦେବା। ଆଞ୍ଚକୁ ଧିମାରେ ରଖିକି ମସଲାକୁ ଏବେ କଷିବା। ଏବେ ଏଥିରେ ହଳଦୀ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ମସଲାକୁ ଆମେ ଭଲ ଭାବରେ କଷିବା, ମସଲାରୁ ପୁରା ତେଲ ଅଲଗା ହେବା ପର୍ଯ୍ୟନ୍ତ। ଏବେ ଆମର ମସଲାରୁ ପୁରା ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ଜହ୍ନି ଆଳୁକୁ ଆମେ ଦେଇଦେବା। ଦେଇଦେଲା ପରେ ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ କଷିଦେବା। ଏବେ ଆମର କଷି ହେଇଗଲାଣି ଜହ୍ନି ଆଳୁ। ଏବେ ଏଥିରେ ଆମେ ଛତୁକୁ ଦେଇଦେବା। ଛତୁକୁ ମୁଁ ଧୋଇକି ପୁରା ତା ପାଣିଟାକୁ ଚିପୁଡ଼ି ଦେଇଛି। ଏବେ ଛତୁକୁ ତା ସାଙ୍ଗରେ ମସଲା ସାଙ୍ଗରେ 5 ମିନିଟ୍ ପାଇଁ ଭଲ ଭାବରେ କଷିଦେବା। ତାକୁ ଢଙ୍କେଇବେନି, ଏମିତି ଖୋଲାରେ ହିଁ କଷି ନେବା। ଏବେ ଏଇଟା ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ କିଛି ଉଷୁମ ପାଣି ଦେଇଦେବା। ଏଇଟା ଗୋଟେ ଗିନା ହେବ ପାଣି। ପାଣିକି ଦେଲା ପରେ ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେଇଦେବା। ଏବେ ତାକୁ 7ରୁ 8 ମିନିଟ୍ ଯାକେ ଫୁଟିବା ପାଇଁ ଛାଡ଼ିବା। ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଦେଖନ୍ତୁ ତରକାରୀ ପୁରା ଫୁଟିଗଲା, ତା ପାଣି ବି କିଛି ମରିଗଲା। ଆପଣମାନେ ଏଭଳି ଭାବରେ ଜହ୍ନି ଆଳୁ ଛତୁକୁ ତରକାରୀ କରିକି ଥରେ ଟ୍ରାଏଲ୍ କରନ୍ତୁ, ଏଇଟା ବହୁତ ହି ଟେଷ୍ଟ। ଆପଣମାନେ ଟ୍ରାଏଲ୍ କରିବେ ଆଉ କମେଣ୍ଟରେ ମୋତେ ଲେଖିବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।